ସେବାପୂରଣ ପରେ ଅବସରପ୍ରାପ୍ତ ସୈନିକଙ୍କୁ ଐତିହ୍ୟ ସମ୍ପୂର୍ଣ୍ଣ ଗାଁ ବୁଦ୍ଧିକୋମନାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ବାସିନ୍ଦା ଶ୍ରୀ ସୁଶାନ୍ତ କୁମାର କ୍ଷେତ୍ରୀ, ପିତା ସ୍ୱର୍ଗତ ଧ୍ରୁବଚରଣ ଓ ସୁଧାଙ୍ଗିନୀଙ୍କ ଔରସରୁ ଜାତ ଏହି ବୀର ଯବାନ। ତାଙ୍କର ସ୍ତ୍ରୀଙ୍କ ନାମ ସୁକନ୍ୟା କ୍ଷେତ୍ରୀ ଓ ପୁଅର ନାମ ସତ୍ୟମ କ୍ଷେତ୍ରୀ। ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି ବୁଦ୍ଧିକୋମନା। ଏହି ଗାଁରେ ଅବସ୍ଥିତ ପାତାଳେଶ୍ୱର ଶିବ ମନ୍ଦିର ପାଇଁ ଗାଁ ଇତିହାସରେ ପ୍ରସିଦ୍ଧ ଲାଭ କରିଛି। ଏହି ପବିତ୍ର ପୁଣ୍ୟଭୂମିରେ ଖାଲି ଐତିହ୍ୟ ଭରି ନାହିଁ, ଏହି ଗାଁ ଜନ୍ମ ଦେଇଛି କେତେକ ବୀର ସନ୍ତାନମାନଙ୍କୁ, ଯେଉଁମାନେ କି ନିଜ ଭିଟାମାଟି ଛାଡ଼ି ଯାଆନ୍ତି ଭାରତ ମାତାର ସେବା କରିବା ପାଇଁ। ସୁଶାନ୍ତ କୁମାର କ୍ଷେତ୍ରୀ ଜାତିରେ କ୍ଷତ୍ରିୟ ପାଇକ ଅଟନ୍ତି। ତାଙ୍କର ପୂର୍ବଜମାନେ ମଧ୍ୟ ଏହି ଓଡ଼ିଶା ତଥା ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରି ଅମର ଓ ଶହୀଦ ହୋଇଛନ୍ତି। ପାଇକ ଜାତି ହେଉଛି ବୀର ଜାତି, କେବେ ହେଲେ ପଛଘୁଞ୍ଚା ଦିଏ ନାହିଁ। ତେଣୁକରି କୁହାଯାଏ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ କେବେ ସେ ପରାଣ ଆତଙ୍କେ। ଏହି ବୀର ରକ୍ତ ପ୍ରବାହିତ କ୍ଷେତ୍ରୀ ମହାଶୟ ଭାରତୀୟ ସେନାବାହିନୀରେ 2002 ମସିହାରେ ଯୋଗ ଦିଅନ୍ତି ଓ ଅବସର ଗ୍ରହଣ କରନ୍ତି 30 ସେପ୍ଟେମ୍ବର 2022 ମସିହାରେ। ସେ ସୁଦୂର ଜାମ୍ମୁ କାଶ୍ମୀର, ଗ୍ୱାଲିୟର, ବିହାର, ଭୁବନେଶ୍ୱରରେ ସେନାବାହିନୀରେ କାର୍ଯ୍ୟ କରି ନିଜର କର୍ତ୍ତବ୍ୟ କରିଥିଲେ। ଦୀର୍ଘ 20 ବର୍ଷର ସେବା ପରେ ନିଜ ଗାଁ ବୁଦ୍ଧିକୋମନାରେ 3 ଅକ୍ଟୋବର 2022ରେ ପଦାର୍ପଣ କରନ୍ତି। ତେଣୁକରି ତାଙ୍କର ସେବା ଯୋଗୁଁ ଗ୍ରାମବାସୀ, ପରିବାର ଓ ଅଞ୍ଚଳର ଜନସାଧାରଣ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ମୋତେ ବେଶୀ ଗର୍ବିତ ଅଛି, ଗର୍ବ ଅନୁଭବ କରୁଛେ। ଆରୁ ମୁଇଁ ଜଣେ ମା, ଆରୁ ଭାରତ ମାତା ବି ଜଣେ ମା ଏ। ମୁଇଁ ମୋର୍ ପୁଅକେ 20 ବର୍ଷ ଲାଗି ଦେଶ ସେବା ଲାଗି ମୁଇଁ ଛାଡ଼ିଥିଲି, ଆର୍ ସେ ସୁରକ୍ଷିତ ଭାବେ ଆସିଛେ ଘରକେ। ଯେନ୍ତାକି ରାମଚନ୍ଦ୍ର କୌଶଲ୍ୟା ମା ଯେନ୍ତା 14 ବର୍ଷ ବନବାସ ଛାଡ଼ିଥିଲେ, ସେ ବାଗି ମୁଇଁ ଜଣେ ମା ମୋର୍ ପୁଅକେ 20 ବର୍ଷ ସେବାର୍ ଲାଗି, ଭାରତ ସେବାର୍ ଲାଗି ମୁଇଁ ପଠେଇଥିଲି। ତେଣୁକରି ମୋର୍ ବେଶୀ ଗର୍ବ। ଆରୁ ଦରକାର ପଡ଼ିଲେ, ଯଦି ଯୁଦ୍ଧ ହେବା, ତାର୍ ପରେ ବି ମୁଇଁ ଛାଡ଼ିଦେବାକେ ମୋର୍।
ସେ ଗାଁ ପାଇଁ ଗର୍ବ ଓ ଗୌରବର ଅଧିକାରୀ ହୋଇ ଦେଶରେ ସୁନାମ ଅର୍ଜନ କରିଛନ୍ତି।
ମୁଇଁ ଦୀର୍ଘ 20 ବର୍ଷ ହେଲା ଇଣ୍ଡିଆନ୍ ଆର୍ମିରେ ନୌକରି କରିଛି। ଆଉ ମୋ ଡ୍ୟୁଟି J&K ଇଲାକାରେ ଜାଦା, ଜାମ୍ମୁ କାଶ୍ମୀର ଯାହା କହନ୍ତି ସର୍ଟକଟ୍ରେ J&K। Jammu କାଶ୍ମୀରରେ ମୁଁ ହର ଜାଗାରେ ଯାଇକରି ଡ୍ୟୁଟି କରିଛି। ଆଉ 2002ରେ ମୁଁ ଭର୍ତ୍ତି ହେଇଥିଲି, ଆଉ 2022ରେ ମୁଁ ରିଟାୟାର୍ଡ଼ କରିଛି ଆବି। ଆଉ ଭାରତ ମାତାର ଯେହେତୁ ମୁଁ ଦୀର୍ଘ 20 ବର୍ଷ ହେଲା ସେବା କରି ଆସିଛି, ମୁଁ ବହୁତ ଗର୍ବିତ। ଆଉ ଭବିଷ୍ୟତରେ ମୋତେ ଡକା ବି ଯାଏ ରିଟାୟାର୍ଡ଼ ହେଲା ପରେ, ମୁଁ 100% ଯିବାକୁ ଚେଷ୍ଟା କରୁଛି ଆଉ 100% ଭାରତ ମାତାର ସେବା କରିବି।
ଆଜି ଆପଣଙ୍କୁ ଏତେ ଖୁସିରେ ସମ୍ବର୍ଦ୍ଧନା ଦେଲେ, ଆପଣ କ'ଣ କହିବେ?
ଖୁସିର ମୋର ଗାଁ ମାଟି ପହିଲା, ମୋର ଗାଁକୁ ମୁଁ ପହିଲା ମୁଁ ବହୁତ ତାମାନେ ଗର୍ବ କରେ, ମୁଁ ଏଇ ଗାଁରେ ଜନ୍ମ ହେଇଛି ବୁଢ଼ୀକୁମନା ମାଟିରେ। ଆଉ ବୁଢ଼ୀକୁମନା, I am proud to you Budhikumna. ଆଉ ଯେହେତୁ ମୋର ଏ ଜନ୍ମସ୍ଥଳ, ମୁଁ ଏଥିଲାଗି ମୋର ସାଙ୍ଗସାଥି ୟା ସମସ୍ତଙ୍କୁ ପ୍ରେମ କରେ ଇଏ ଗାଁରେ, ବୁଢ଼ୀକୁମନାରେ। ଆଉ ଗାଁ ଏଇ ବୁଢ଼ୀକୁମନା ଗାଁରେ ମୁଁ ଜନ୍ମ ହେଇଥିବାରୁ ମୁଁ ବହୁତ ବହୁତ ଗର୍ବିତ। ଆଉ ଏଇଠୁ ଏକା ମୋତେ ଯାଇକି ମୁଁ ଭର୍ତ୍ତି ହେଇଥିଲି, ଆଉ ଯାହାଦ୍ୱାରା ମୁଁ ଏଇ ବୁଢ଼ୀକୁମନା ହିସାବରେ ମୁଁ ଆଜି ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେଇକରି ଆଜି ବୁଢ଼ୀକୁମନାର ବି ଇଜ୍ଜତ ରକ୍ଷା କରିଛି ଆଉ ଭାରତର ଗୌରବ ହାସିଲ କରିଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ତେଣୁକରି ଭାରତ ମାତାର ସୁଯୋଗ୍ୟ ସନ୍ତାନ ହୋଇ ଭାରତ ମାତାର ସେବା କରିବା ପାଇଁ ଆଗଭର ହେବା ଉଚିତ। ତେବେ ଯାଇ ଭାରତ ମାତା ଶାନ୍ତିରେ ଶୋଇପଡ଼ିବ। ଦୁରାଚାରୀ, ଦୁଷ୍ଟ, ଆତଙ୍କବାଦୀ, ସାମ୍ରାଜ୍ୟବାଦ ଶତ୍ରୁ ଦେଶ କବଳରୁ ମୁକୁଳିବା ପାଇଁ ଏଇଭଳି ସୁଯୋଗ୍ୟ ସନ୍ତାନ ଦରକାର। ତେଣୁ ତାଙ୍କୁ ନିଜ ଗାଁରେ ସମସ୍ତେ ସ୍ୱାଗତ କଲେ। ସେ ପାତାଳେଶ୍ୱର ମନ୍ଦିରକୁ ଯାଇ ଦର୍ଶନ କରି ନିଜକୁ ଧନ୍ୟ ମଣିଛନ୍ତି।
ସତରେ ଆଜି ଏହି ଗାଁ ତାର ସୁଯୋଗ୍ୟ ସନ୍ତାନକୁ ଆଜି ଭଲ କରି ଦେଖିପାରିଛି।
ସେ ଆଜି ରିଟାୟାର୍ଡ ହେଇକିନା ଆସିଛନ୍ତି। ସେ ଦେଶ ପାଇଁ 20 ବର୍ଷ ତାଙ୍କର ଜୀବନ ଭାରତ ଲାଗି ସେବା କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ତାଙ୍କ ମ୍ୟାରେଜ୍ 2002ରୁ ଥିଲା, ଆମ ମ୍ୟାରେଜ୍ 2011ରେ ହେଲା। ସେ ଆମକୁ ତାଙ୍କ ସାଙ୍ଗରେ ନେଇକି ରଖିପାରିଲେ ନାହିଁ, ଯେହେତୁ ଆର୍ମି ଚାକିରି। ବାକି ଦେଶ ପାଇଁ ଏତେ ସେବା କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।